Good morning Odisha. ଆଜି ଏପ୍ରିଲ 4 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆସୁଛି ଲଘୁଚାପ, ମିଳିବ ତାତିରୁ ଆଶ୍ୱସ୍ତି। ଏପ୍ରିଲ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 24 ଘଣ୍ଟା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ବର୍ଷା ଓ ପବନ ସମ୍ଭାବନା ରହିଛି। ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ କ'ଣ ରହିବ, ତା ଆକଳନ କରାଯାଇନି। ନମ୍ବର 2, କେମିତି ଯୁଦ୍ଧ ଜିତିବ ରୁଷ, ସରିଗଲାଣି ଅସ୍ତ୍ରଶସ୍ତ୍ର। ୟୁକ୍ରେନ ଉପରେ ଆକ୍ରମଣ କରିଥିବା ରୁଷ ପାଖରେ ଏବେ ଅସ୍ତ୍ରଶସ୍ତ୍ରର ଘୋର ଅଭାବ ଦେଖାଦେଇଛି। ଯୁଦ୍ଧ ଯୋଗୁଁ ରୁଷକୁ କୌଣସି ପ୍ରକାରର ନୂଆ ଅସ୍ତ୍ରଶସ୍ତ୍ର କିମ୍ବା ସାମରିକ ଉପକରଣ ଆଉ ମିଳୁନାହିଁ, ଯାହାଫଳରେ ରୁଷ ସୈନ୍ୟମାନେ କିଭ୍ ସମେତ ଏହାର ଆଖପାଖ ଅଞ୍ଚଳରେ ଅନେକ ସହର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ପ୍ରାୟ 25 ମାଇଲ ପରିମିତ ଅଞ୍ଚଳରେ ଥିବା 30ଟି ସହରକୁ ଏବେ ୟୁକ୍ରେନ ସେନା ପୁନଃ ଦଖଲକୁ ନେଇଛନ୍ତି। କିଛି ଦିନ ତଳେ ସେସବୁ ରୁଷ ସେନା ନିୟନ୍ତ୍ରଣରେ ରହିଥିଲା। ହୋଷ୍ଟୋମେଲ, ବୁଚା, ଚର୍ନିହିଭ ଓ ଚାର୍ନୋବିଲ ଭଳି ସହର ଛାଡ଼ି ରୁଷ ସେନା ଟ୍ୟାଙ୍କ ଓ ସାମରିକ ଯାନ ସହ ବେଲାରୁଷ ସୀମା ଦିଗରେ ପଳାଇବାରେ ଲାଗିଛନ୍ତି। ରୁଷର ସାମରିକ ଉପକରଣ ମଧ୍ୟରୁ ପ୍ରାୟ 30% ୟୁକ୍ରେନ ଯୋଗାଇଥାଏ। ସେଥିମଧ୍ୟରେ କ୍ରୁଜ୍ ମିସାଇଲ୍, ସାମରିକ ହେଲିକପ୍ଟର ଓ ଜେଟ୍ ଇଞ୍ଜିନ୍ର ସ୍ପେୟାର ପାର୍ଟସ୍ ଆଦି ରହିଛି। ସେହିଭଳି ରୁଷ ଟ୍ୟାଙ୍କର ଫାୟାର କଣ୍ଟ୍ରୋଲ ସିଷ୍ଟମ ମଧ୍ୟ ୟୁକ୍ରେନ ପ୍ରସ୍ତୁତ କରିଥାଏ। ନମ୍ବର 3, ରୁଷ ସେନା ପୂର୍ବାଞ୍ଚଳ ଆଡ଼କୁ ଯିବାରୁ କିଭ୍ ଅଞ୍ଚଳ ଅକ୍ତିଆର କଲା ୟୁକ୍ରେନ। ରୁଷ ସେନା ୟୁକ୍ରେନର ପୂର୍ବାଞ୍ଚଳ ଆଡ଼କୁ ଯିବାରୁ ୟୁକ୍ରେନ ସେନା ରାଜଧାନୀ କିଭ୍ ଓ ତାର ଚତୁଃପାର୍ଶ୍ୱସ୍ଥ ଅଞ୍ଚଳକୁ ସମ୍ପୂର୍ଣ୍ଣ ଅକ୍ତିଆର କରିଥିବା କଥା ଶନିବାର ଦିନ ୟୁକ୍ରେନ ଦାବି କରିଛି ବୋଲି ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ରିପୋର୍ଟ କରିଛି। ୟୁକ୍ରେନୀୟ ସରକାରୀ ଅଧିକାରୀମାନେ କହିଛନ୍ତି, ଚଳିତ ସପ୍ତାହରେ ସେ ଅଞ୍ଚଳରୁ ରୁଷୀୟ ସେନା ଅପସରି ଯିବା ପରଠାରୁ କିଭ୍ ଚାରିପଟେ ଥିବା 30ରୁ ଅଧିକ ନଗରୀ ଓ ଗାଁ ଆମ ସୈନିକମାନେ ଅକ୍ତିଆର କରିନେଇଛନ୍ତି। ଫେସବୁକ୍ରେ ୟୁକ୍ରେନର ଉପପ୍ରତିରକ୍ଷା ମନ୍ତ୍ରୀ ହାନା ମାଲେଆର ଲେଖିଛନ୍ତି, ଆକ୍ରମଣକାରୀଙ୍କ କବଳରୁ ସମ୍ପୂର୍ଣ୍ଣ କିଭ୍ ଅଞ୍ଚଳକୁ ସ୍ୱାଧୀନ କରାଯାଇଛି। ନମ୍ବର 4, ଶ୍ମଶାନ ପାଲଟିଲାଣି କିଭ୍, ସଡ଼କ ଉପରେ ମାଳ ମାଳ ମୃତଦେହ। ଥମୁନି ରୁଷ ୟୁକ୍ରେନ ଯୁଦ୍ଧ। ଦୀର୍ଘ 39 ଦିନ ହେଲା ଲଗାତାର ୟୁକ୍ରେନ ଉପରେ ମାଡ଼ କରି ଚାଲିଛି ମିସାଇଲ। ଏହାରି ଭିତରେ ୟୁକ୍ରେନର ସବୁଠୁ ସୁନ୍ଦର ରାଜଧାନୀ ଏବେ ପାଲଟିଛି ଶ୍ମଶାନ। ଯୁଆଡ଼େ ଦେଖିବ ସିଆଡ଼େ କେବଳ ମୃତଦେହ। ରାସ୍ତା ଉପରେ ପଡ଼ିଛି ମାଳ ମାଳ ଶବ। ଯୁଆଡ଼େ ଆଖି ବୁଲାଇବ ସିଆଡ଼େ କେବଳ ଭଗ୍ନାବଶେଷ। କିଭ୍ ସହରକୁ ପୁରା ଛାରଖାର କରିଦେଇଛନ୍ତି ରୁଷ ସେନା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ କିଭ୍କୁ ପୁଣି ଥରେ ୟୁକ୍ରେନ ଦଖଲ କରିଛି। ନମ୍ବର 5, ବେଲଗାମ ତୈଳ ଦର 13 ଦିନରେ ବଢ଼ିଲାଣି 11 ଥର। ରବିବାର ପୁଣି ବଢ଼ିଛି ପେଟ୍ରୋଲ ଡିଜେଲ ଦାମ। 13 ଦିନ ଭିତରେ 11 ଥର ପାଇଁ ତୈଳ ଦାମ ମହଙ୍ଗା ହୋଇଛି। ଲିଟର ପିଛା ଡିଜେଲ ଓ ପେଟ୍ରୋଲ ଦର 8 ଟଙ୍କା ମହଙ୍ଗା ହୋଇଛି। ଦିଲ୍ଲୀରେ 80 ପଇସା ଲେଖା ବଢ଼ିଛି ପେଟ୍ରୋଲ ଡିଜେଲ ଦାମ। ମୂଲ୍ୟ ବୃଦ୍ଧି ପରେ ଓଡ଼ିଶାରେ ପେଟ୍ରୋଲ ଦର 110 ଟଙ୍କା 76 ପଇସା ଥିବାବେଳେ ଡିଜେଲ 100 ଟଙ୍କା 51 ପଇସାରେ ପହଞ୍ଚିଛି। ନମ୍ବର 6, ଶ୍ରୀଲଙ୍କାକୁ ବିମାନ ଉଡ଼ାଣ ହ୍ରାସ କଲା ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ରବିବାର ଦିନ କହିଛି ଯେ ଚାହିଦା ନଥିବା କାରଣରୁ ଏହା ନିଜର ଭାରତ ଶ୍ରୀଲଙ୍କା ସେବାକୁ ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛି। ପ୍ରତି ସପ୍ତାହରେ 16ଟି ବିମାନକୁ ହ୍ରାସ କରି ଏପ୍ରିଲ 9ରୁ ସପ୍ତାହକୁ 13ଟି ବିମାନକୁ ଉଡ଼ାଣ କରିବ। ଶ୍ରୀଲଙ୍କା ବର୍ତ୍ତମାନ ଇତିହାସରେ ଏହାର ସବୁଠାରୁ ଖରାପ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ନମ୍ବର 7, ଆଜିଠୁ ଆନ୍ଧ୍ରରେ 13ଟି ନୂଆ ଜିଲ୍ଲା, ଜଗନ ରେଡ୍ଡି କହିଲେ ସ୍ମରଣୀୟ ଦିବସ। ଆଜିଠାରୁ ଆଉ 13ଟି ନୂଆ ଜିଲ୍ଲା ସୃଷ୍ଟି କରାଯାଇ ଆନ୍ଧ୍ରପ୍ରଦେଶର ସମୁଦାୟ ଜିଲ୍ଲା ସଂଖ୍ୟା ଦୁଇ ଗୁଣ ବା 26କୁ ବୃଦ୍ଧି କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଉକ୍ତ ନୂଆ ଜିଲ୍ଲାଗୁଡ଼ିକୁ ଉଦ୍ଘାଟନ କରିବେ। ଏହାଛଡ଼ା ଏପ୍ରିଲ 7 ତାରିଖରେ ମନ୍ତ୍ରିପରିଷଦର ଏକ ବୈଠକ ମଧ୍ୟ ବସିବ। ଏଥିରେ ରାଜ୍ୟ ଚଳାଇବା ପାଇଁ ନୂଆ ଟିମ୍ ନିୟୋଜନ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବିଚାର ବିମର୍ଶ କରାଯିବ। ଏ ସଂକ୍ରାନ୍ତରେ ଜାରି ବିବୃତ୍ତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, ଏହି ସ୍ମରଣୀୟ ଦିନରେ ଜନସାଧାରଣଙ୍କ ଅନ୍ତର୍ଭୁକ୍ତିକୁ ସମ୍ଭବ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପୋର୍ଟାଲ ଏବଂ ପୁସ୍ତିକା ଉନ୍ମୋଚନ କରିବେ। ନମ୍ବର 8, ଖୁବ୍ ଶୀଘ୍ର କାଶ୍ମୀର ପଣ୍ଡିତ ସେମାନଙ୍କ ଘରକୁ ଫେରିବେ, ଇତିହାସ ଦୋହରାଇଲେ ବରଦାସ୍ତ କରାଯିବନି। ଖୁବ୍ ଶୀଘ୍ର କାଶ୍ମୀର ପଣ୍ଡିତମାନେ ସେମାନଙ୍କ ଘରକୁ ଫେରିବେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭଗତ ଏହା କହିଛନ୍ତି। ସେମାନଙ୍କ ରହିବା ପାଇଁ ସେମିତି ପରିବେଶ ତିଆରି କରାଯାଉଛି। ସେମାନେ ଯେମିତି ଆଉ କାଶ୍ମୀରରୁ ବିତାଡ଼ିତ ନ ହୁଅନ୍ତି, ସେମିତି ମାହୋଲର ବ୍ୟବସ୍ଥା କରାଯାଉଥିବା ସେ ଜୋର ଦେଇଛନ୍ତି। ଏହି ଅବସରରେ ସେ କାଶ୍ମୀର ଫାଇଲ୍ସ ସିନେମାକୁ ପ୍ରଶଂସା କରିଥିଲେ। ଏହି ସିନେମା ଦେଶବ୍ୟାପୀ ସଚେତନ।
ସୃଷ୍ଟି କରିଥିବା ସେ କହିଛନ୍ତି। 1990 ମସିହାରେ ହିନ୍ଦୁ ପଣ୍ଡିତମାନେ ଯେଉଁ ଅକଥନୀୟ ନିର୍ଯାତନାର ଶିକାର ହୋଇଥିଲେ, ତାହା ଏହି ସିନେମାରେ ନିଖୁଣ ଭାବେ ଦର୍ଶାଯାଇଛି। ଆର୍ଏସ୍ଏସ୍ ପକ୍ଷରୁ 3 ଦିନିଆ ନଭରେ ଉତ୍ସବରେ ରବିବାର ଥିଲା ଶେଷ ଦିନ। ନମ୍ବର 9, କର୍ଫ୍ୟୁ ପରେ ଶ୍ରୀଲଙ୍କାରେ ସୋସିଆଲ ମିଡିଆ ବନ୍ଦ। ଶ୍ରୀଲଙ୍କାରେ ଦେଖାଦେଇଛି ଘୋର ଆର୍ଥିକ ସଙ୍କଟ। ଶ୍ରୀଲଙ୍କା ସରକାର ହିଂସାକାଣ୍ଡକୁ ରୋକିବା ପାଇଁ ସମସ୍ତ ପ୍ରକାରର ସୋସିଆଲ ମିଡିଆକୁ ବ୍ଲକ୍ କରିଛନ୍ତି। ସୋସିଆଲ ମିଡିଆ ଦ୍ୱାରା ବିଭିନ୍ନ ପ୍ରକାରର ମିଥ୍ୟା ସୂଚନାର ପ୍ରସାର ହେବାର ଆଶଙ୍କା କରି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଟିକଟକ୍କୁ ବ୍ୟାନ୍ କରିଦିଆଯାଇଛି। ଦେଶରେ ଜରୁରୀକାଳୀନ ଘୋଷଣା ପରେ ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ଆର୍ଥିକ ସଙ୍କଟ ସହ ଲଢ଼ୁଥିବା ଶ୍ରୀଲଙ୍କା ଇନ୍ଧନ, ରୋଷେଇ ଗ୍ୟାସ୍ ତଥା ଅନ୍ୟ ଆବଶ୍ୟକୀୟ ଜିନିଷ ପାଇଁ ଲୋକମାନେ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଔଷଧ ଦର 30% ମହଙ୍ଗା ହୋଇଥିବା ବେଳେ ପେଟ୍ରୋଲ ଓ ଡିଜେଲ ଦର 3ରୁ 4 ଗୁଣା ବୃଦ୍ଧି ପାଇଛି। ନମ୍ବର 10, ଶ୍ରୀଲଙ୍କାରେ ଅଣ୍ଡା ଗୋଟା 30 ଟଙ୍କା, ଚାଉଳ କେଜି 200। ଘୋର ଆର୍ଥିକ ବିପର୍ଯ୍ୟୟ ଦେଇ ଗତି କରୁଥିବା ଶ୍ରୀଲଙ୍କାବାସୀଙ୍କ ପାଇଁ ଏବେ ମହଙ୍ଗା ମାଡ଼ ଅସହ୍ୟ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ନିଆଁ ଲାଗିଛି। ଲୋକେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆର୍ଥିକ ସଙ୍କଟରୁ ଦେଶରେ ସୃଷ୍ଟି ହୋଇଥିବା ଆନ୍ଦୋଳନକୁ ପ୍ରତିହତ ପାଇଁ ସେଠିକାର ସରକାର କର୍ଫ୍ୟୁ ଲାଗୁ କରିଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳରେ ଦରଦାମ ଆକାଶ ଛୁଆଁ ହୋଇଛି। ଲୋକଙ୍କ ପାଖରେ ଜାଳେଣୀ ଗ୍ୟାସ୍, ଖାଦ୍ୟ, ମେଡିସିନ ପହଞ୍ଚି ପାରୁନି। ଯେତିକି ପହଞ୍ଚୁଛି, ତାହା ସମୁଦ୍ରକୁ ଶଙ୍ଖେ। ଦୋକାନମାନଙ୍କରେ ଲମ୍ବା ଲାଇନ୍ ଲାଗୁଛି। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ନମ୍ବର 11, ଚାରି ଆତଙ୍କବାଦୀଙ୍କୁ ବାନ୍ଧିଲା ପୁଲିସ। ଜମ୍ମୁ କାଶ୍ମୀରର ବାଣ୍ଡିପୋରା ପୁଲିସ ରବିବାର ଗୋଟିଏ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଛି। ନିଷିଦ୍ଧ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଇ ତୋଇବାର ତିନି ଜଣ ସଦସ୍ୟଙ୍କୁ ଗିରଫ କରିଛି ପୁଲିସ। ସମ୍ପୃକ୍ତ ଅଭିଯୁକ୍ତମାନେ ବାଣ୍ଡିପୋରା ଜିଲ୍ଲାରେ ଆତଙ୍କବାଦୀମାନଙ୍କୁ ଲଜିଷ୍ଟିକ୍ ଏବଂ ଗମନାଗମନରେ ସହଯୋଗ କରିଥିଲେ। ଏକ ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ଆସ୍ତାଙ୍ଗ ଏବଂ ବାଣ୍ଡିପୋରା ଏରିଆରେ ତିନି ଜଣ ଅଭିଯୁକ୍ତ ଲସ୍କର ଏ ତୋଇବା ସହ ସମ୍ପୃକ୍ତ ପୁଲିସ ଜାଣିବାକୁ ପାଇଥିଲା। ଏହି ଅଭିଯୁକ୍ତମାନେ ହେଲେ ଇରଫାନ ଅହମ୍ମଦ ଭଟ୍ଟ, ସାଜଦ ଅହମ୍ମଦ ମୀର ଏବଂ ଇରଫାନ ଅହମ୍ମଦ ଜାନ। ସେହିପରି ରାକ୍ ହାଜିନ୍ ଚେକପୋଷ୍ଟରେ ଅନ୍ୟ ଜଣେ ଅଭିଯୁକ୍ତ ଆତଙ୍କବାଦୀଙ୍କୁ ସହାୟତା କରୁଥିବା ଖବର ପାଇ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି। ନମ୍ବର 12, କୋଭୋଭାକ୍ସକୁ ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ସୁପାରିଶ କଲା ସରକାରୀ ପାନେଲ। କୋଭୋଭାକ୍ସକୁ ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ସୁପାରିଶ କଲା ସରକାରୀ ପ୍ୟାନେଲ। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ କୋଭୋଭାକ୍ସକୁ ମଞ୍ଜୁରୀ ଦେବାକୁ କରାଗଲା ସୁପାରିଶ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମହାମାରୀ ଟିକା କୋଭୋଭାକ୍ସକୁ ମିଳିଲା ଅନୁମତି। 12ରୁ 17 ବର୍ଷ ବୟସର ପିଲାଙ୍କୁ କୋଭୋଭାକ୍ସ ଟିକା ଦେବା ପାଇଁ National Technical Advisory Group of Immunization ର ଷ୍ଟାଣ୍ଡିଂ ଟେକ୍ନିକାଲ ସବ୍ କମିଟିକୁ ସୁପାରିଶ କରାଯାଇଛି। ଏହା ପୂର୍ବରୁ ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ମହାମାରୀ ପ୍ରତିରୋଧକ ଟିକା କୋଭୋଭାକ୍ସକୁ ଜରୁରୀ ବ୍ୟବହାର ପାଇଁ ଭାରତର ଔଷଧ ମହାନିୟନ୍ତ୍ରକ ମଞ୍ଜୁରୀ ଦେଇଥିଲା। ନମ୍ବର 13, ଖାଇବା ତେଲର ମୂଲ୍ୟ 10ରୁ 12 ଟଙ୍କା ହ୍ରାସ। ଖାଇବା ତେଲ ବଜାରରେ ନିଅଣ୍ଟ ହେବା ଏବଂ ଏମ୍ଆର୍ପି ଠାରୁ ଅଧିକ ମୂଲ୍ୟରେ ବିକ୍ରି ପ୍ରସଙ୍ଗରେ ସାମ୍ନାକୁ ଆସିଛି ମାଲଗୋଦାମ ବଣିକ ସଂଘ। ସଂଘ ପକ୍ଷରୁ କୁହାଯାଇଛି ଯେ ଏବେ ମାଲଗୋଦାମରେ ତେଲ ମୂଲ୍ୟରେ ହ୍ରାସ ଘଟିଛି। ପାମୋଲିନ୍ ତେଲର ଲିଟର ପିଛା ମୂଲ୍ୟ ହାରାହାରି 20 ଟଙ୍କା, ସନଫ୍ଲାୱାର ତେଲ 10ରୁ 12 ଟଙ୍କା, ସୋରିଷ ତେଲର ମୂଲ୍ୟ 10 ଟଙ୍କା ହ୍ରାସ ପାଇଛି। ସୋମବାରଠାରୁ ଏହା ମୂଲ୍ୟ ଆହୁରି ହ୍ରାସ ପାଇବ। କିନ୍ତୁ ତେଲର ମୂଲ୍ୟ ହ୍ରାସ ଦ୍ୱାରା ମାଲଗୋଦାମ ବ୍ୟବସାୟୀମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି। ନମ୍ବର 14, ଜିଏସ୍ଟି ଆଦାୟରେ 49% ବୃଦ୍ଧି। ପେଟ୍ରୋଲ ଓ ମଦରୁ ମିଳିଛି 9955 କୋଟିର ଭାଟ୍। 2021-22 ଆର୍ଥିକ ବର୍ଷରେ ଓଡ଼ିଶାର ଜିଏସ୍ଟି ଆଦାୟ ରାଶିରେ 49% ବୃଦ୍ଧି ଘଟିଛି। ଓଡ଼ିଶାର ମୋଟ ଜିଏସ୍ଟି 2020-21ରେ 29,852.76 କୋଟି ଟଙ୍କା ଥିବାବେଳେ 2021-22ରେ ଏହା 44,334.67 କୋଟି ଟଙ୍କାରେ ପହଞ୍ଚିଛି। ରାଜ୍ୟ ଜିଏସ୍ଟି ବା ଓଜିଏସ୍ଟି ବାବଦରେ ଗତ ଆର୍ଥିକ ବର୍ଷରେ 12,743.01 କୋଟି ଟଙ୍କା ଆଦାୟ ହୋଇଛି, ଯାହାକି ପୂର୍ବବର୍ଷ ତୁଳନାରେ 54% ଅଧିକ। ମାର୍ଚ୍ଚରେ ଓଡ଼ିଶାର ମୋଟ ଜିଏସ୍ଟି ଆଦାୟ ରାଶି 4124.66 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି 2021 ମାର୍ଚ୍ଚରେ 3285.29 କୋଟି ଟଙ୍କା ରହିଥିଲା। ନମ୍ବର 15, ଶେଷ ଓଭରରେ ଚକମା ଦେଇଦେଲେ ଇମ୍ରାନ, 3 ମାସ ମଧ୍ୟରେ ନିର୍ବାଚନ। ଶେଷ ଓଭରରେ ଚକମା ଦେଇଦେଲେ ଇମ୍ରାନ, ହାରିବା ମ୍ୟାଚ୍ ଡ୍ର କରିଦେଲେ ଇମ୍ରାନ। କ୍ରିକେଟରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ହୋଇଥିବା ଇମ୍ରାନ ଖାନଙ୍କ ରଣନୀତି ବିରୋଧୀଙ୍କ ସବୁ ଖେଳ ଓଲଟ ପାଲଟ କରିଦେଇଛି। ଫଳରେ ଶାସନ କ୍ଷମତା ହାତେଇବାକୁ ସ୍ୱପ୍ନ ଦେଖୁଥିବା ବିରୋଧୀଙ୍କ ଆଶା ଧୂଳିସାତ ହୋଇଛି।
ପାକିସ୍ତାନ ସଂସଦ ଆସେମ୍ବଲିରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ଭୋଟ ଖାରଜ ହୋଇଯିବା ପରେ ଆଉ ଏକ ପଦକ୍ଷେପ ନେଇଛନ୍ତି ରାଷ୍ଟ୍ରପତି ଆରିଫ ଆଲିଫ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପରାମର୍ଶ କ୍ରମେ ରବିବାର ପାକିସ୍ତାନ ସଂସଦକୁ ଭଙ୍ଗ କରିଛନ୍ତି ରାଷ୍ଟ୍ରପତି ଆରିଫ। ନମ୍ବର 16, କୋଭାକ୍ସିନ୍ ସପ୍ଲାଏ ଉପରେ ପ୍ରତିବନ୍ଧକ ଲଗାଇଲା ହୁ। ମହାମାରୀ ଟିକା କୋଭାକ୍ସିନ୍ ଉପରେ ପ୍ରତିବନ୍ଧକ ଲଗାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ମିଳିତ ଜାତିସଂଘର ଏଜେନ୍ସି ମାଧ୍ୟମରେ ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭାକ୍ସିନ୍ ସପ୍ଲାଏ ଉପରେ ରୋକ ଲଗାଯାଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ ଏହି ଟିକା ମିଳିତ ଜାତିସଂଘର ଏଜେନ୍ସି ମାଧ୍ୟମରେ ସପ୍ଲାଏ ହୋଇଥିବା ବେଳେ ଏହା ଉପରେ ପ୍ରତିବନ୍ଧକ ଲଗାଇଛି ହୁ। ନମ୍ବର 17, ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସହିତ କୌଣସି ସମ୍ପର୍କ ନାହିଁ କହିଲେ ପାକ୍ ସେନା। ପାକିସ୍ତାନୀ ସେନା ରବିବାର ଦିନ କହିଛି ଯେ ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସହିତ ଏହାର କୌଣସି ପ୍ରକାରର ସମ୍ପର୍କ ନାହିଁ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଆରିଫ ଅଲିଫଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ଏବଂ ପରବର୍ତ୍ତୀ ସମୟରେ ଜାତୀୟ ସଂସଦ ଭାଙ୍ଗିବା ପରିପ୍ରେକ୍ଷୀରେ ସାମରିକ ମୁଖପାତ୍ର ମେଜର ଜେନେରାଲ ବାବର ଇଫ୍ତିଖାର ଏକ ଘରୋଇ ଟିଭି ଚ୍ୟାନେଲ ସହିତ କଥାବାର୍ତ୍ତା ବେଳେ ଏହି ମନ୍ତବ୍ୟ ଦେଇଛନ୍ତି। ସେନା ମୁଖପାତ୍ର ଇଫ୍ତିଖାର କହିଛନ୍ତି, ରବିବାର ଜାତୀୟ ସଂସଦରେ ଯାହା ଘଟିଲା ତାହା ସହିତ ସେନାର କୌଣସି ସମ୍ପର୍କ ନାହିଁ। ନମ୍ବର 18, କାଶ୍ମୀରରେ ଆପ୍ର ବଡ଼ ଧରଣର ପ୍ରସ୍ତୁତି, 50,000 ଲୋକ ସାମିଲ ହେବା ନେଇ ଦାବି କଲା ଦଳ। ପଞ୍ଜାବରେ ନିର୍ବାଚନ ଜିତିବା ପରେ ଆମ୍ ଆଦମୀ ପାର୍ଟିର ମନୋବଳ ବଢ଼ିଯାଇଛି। ଦଳ ଏବେ ଗୁଜରାଟ ସମେତ ଅନ୍ୟ ରାଜ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ଦିଗରେ ଲାଗିପଡ଼ିଛି। ଏଥିପାଇଁ ଦଳ ହିମାଚଳ ପ୍ରଦେଶ, ଗୁଜରାଟ, ହରିୟାଣା ଓ ଜମ୍ମୁ କାଶ୍ମୀର ଭଳି ରାଜ୍ୟରେ ସକ୍ରିୟ ରହିଛି। ଏବେ ଜମ୍ମୁ କାଶ୍ମୀରକୁ ନେଇ ଏକ ବଡ଼ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଉଭୟ କେନ୍ଦ୍ରଶାସିତ ଅଞ୍ଚଳରେ 50,000ରୁ ଅଧିକ ଲୋକ ଆପ୍ରେ ଯୋଗ ଦେଇ ସାରିଛନ୍ତି ବୋଲି ଦଳ ଘୋଷଣା କରିଛି। ଟ୍ରିବ୍ୟୁନର ରିପୋର୍ଟ ଅନୁସାରେ ନିକଟରେ ଜମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସ ନେତା ବିଜୟ ସୁରୀ ଆପ୍ରେ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ରାଜନୈତିକ ଦଳର ନେତାମାନେ ମଧ୍ୟ ଆପ୍ରେ ଯୋଗ ଦେଇପାରନ୍ତି ବୋଲି ଖବର ରହିଛି। ନମ୍ବର 19, ନାଇଟ୍ କ୍ଲବରେ ବିସ୍ଫୋରଣ, 31 ଗୁରୁତର। ଆଜରବାଇଜାନର ରାଜଧାନୀ ବାକୁରେ ଏକ ନାଇଟ୍ କ୍ଲବରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣେ ପ୍ରାଣ ହରାଇଥିବା ବେଳେ 31 ଜଣ ଗୁରୁତର ହୋଇଛନ୍ତି। ଏନେଇ ଆଜରବାଇଜାନର ଗୃହ ମନ୍ତ୍ରାଳୟ ମୁଖପାତ୍ର ଏହସାନ ଜାହିଦୋବ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଜାରି ରହିଛି। ନମ୍ବର 20, ୟୁକ୍ରେନକୁ 30 କୋଟି ଅତିରିକ୍ତ ସୈନ୍ୟ ସହାୟତା ପଠାଇବ ଆମେରିକା। ୟୁକ୍ରେନକୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛି ଆମେରିକା। ଏନେଇ ଆମେରିକା ପ୍ରତିରକ୍ଷା ବିଭାଗ ସୂଚନା ଦେଇଛି। ୟୁକ୍ରେନକୁ ନିଜ ଦେଶର ସୁରକ୍ଷା ଓ ରୁଷ ସେନା ସହିତ ଯୁଦ୍ଧ କରିବାକୁ ବଳ ଦେବା ପାଇଁ ଆମେରିକା ସୈନ୍ୟ ଉପକରଣ ସହିତ ଅତିରିକ୍ତ 30 କୋଟି ଡଲାର ସହଯୋଗ ଦେଉଛି ବୋଲି ଆମେରିକୀୟ ସେନା ପ୍ରବକ୍ତା କହିଛନ୍ତି। ଆମେରିକା ସେନା ପେଣ୍ଟାଗନର ପ୍ରବକ୍ତା ଜନ୍ କିର୍ବି ଶୁକ୍ରବାର ସନ୍ଧ୍ୟାରେ ସୂଚନା ଦେଇ କହିଛନ୍ତି ଯେ ଆମେରିକା ପଠାଉଥିବା ସୈନ୍ୟ ଉପକରଣ ମଧ୍ୟରେ ଲେଜର ନିର୍ଦ୍ଦେଶିତ ରକେଟ୍ ପ୍ରଣାଳୀ, ମାନବ ରହିତ ବିମାନ, ଯୁଦ୍ଧଯାନ, ଅନ୍ଧାରରେ ଦେଖାଯାଉଥିବା ଉପକରଣ ଓ ଗୋଳା ବାରୁଦ ରହିଛି। ଚିକିତ୍ସା ସାମଗ୍ରୀ ସହିତ ଅତିରିକ୍ତ ସହାୟତା ମଧ୍ୟ ୟୁକ୍ରେନକୁ ଯୋଗାଇ ଦିଆଯାଉଛି ବୋଲି କିର୍ବି କହିଛନ୍ତି। ନମ୍ବର 21, ପୁଣି 12 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା। ଅନ୍ତର୍ଜାତୀୟ ସୀମା ଅତିକ୍ରମ କରିଥିବା ଅଭିଯୋଗ। ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା। ଏହି ମତ୍ସ୍ୟଜୀବୀମାନେ ଶନିବାର ସକାଳେ ନେଦୁସ୍ତିବୁ ଦ୍ୱୀପ ଦେଇ ଶ୍ରୀଲଙ୍କାର ଅନ୍ତର୍ଜାତୀୟ ଜଳସୀମା ଅତିକ୍ରମ କରିଥିଲେ। ଏହାପରେ ସେଠାରେ ଥିବା ଶ୍ରୀଲଙ୍କା ତଟରକ୍ଷୀ ବାହିନୀ ସେମାନଙ୍କୁ ଗିରଫ କରିଛନ୍ତି। ଗିରଫ 12 ଜଣ ହେଲେ ତାମିଲନାଡୁ ନାଗରିକ। ଅଧିକ ତଦନ୍ତ ପାଇଁ ଗିରଫ 12 ଜଣଙ୍କୁ ମଇଲାଟି ପୋର୍ଟ ନିଆଯାଇଛି। ମତ୍ସ୍ୟଜୀବୀମାନେ ବ୍ୟବହାର କରୁଥିବା ବୋଟ୍କୁ ମଧ୍ୟ ଜବତ କରିଛି ଶ୍ରୀଲଙ୍କା ନୌସେନା। ଏହା ପୂର୍ବରୁ ମଧ୍ୟ ମାର୍ଚ୍ଚ 24 ତାରିଖରେ 28 ଜଣ ତାମିଲନାଡୁ ନାଗରିକଙ୍କୁ ଗିରଫ କରିଥିଲା ଶ୍ରୀଲଙ୍କା। ଦୁଇଟି ଅଲଗା ଅଲଗା ସ୍ଥାନରେ ଏମାନଙ୍କୁ ଗିରଫ କରାଯାଇଥିଲା। ନମ୍ବର 22, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଭାରତରେ ବନ୍ଦ ହେଲାଣି 14.26 ଲକ୍ଷ ଆକାଉଣ୍ଟ। ବିଶ୍ୱର ଅନ୍ୟତମ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ହ୍ୱାଟ୍ସଆପ୍ ଅନେକ ଗୁଡ଼ିଏ ଆକାଉଣ୍ଟକୁ ବନ୍ଦ କରିଦେଇଛି। ଏକ ରିପୋର୍ଟ ଅନୁଯାୟୀ, ଚ୍ୟାନେଲ ମାଧ୍ୟମରେ ୟୁଜର୍ସଙ୍କ ଅଭିଯୋଗକୁ ଆଧାର କରି ଉଲ୍ଲଂଘନକୁ ରୋକିବା ଏବଂ ଚିହ୍ନଟ କରିବା ପାଇଁ ନିଜସ୍ୱ ମେକାନିଜିମ୍ ମାଧ୍ୟମରେ 14.26 ଲକ୍ଷ ଭାରତୀୟ ଆକାଉଣ୍ଟକୁ ନିଷିଦ୍ଧ କରିଛି। ଏହା ବ୍ୟବହାରକାରୀଙ୍କଠାରୁ ଆସିଥିବା ଅଭିଯୋଗ ଉପରେ ଆଧାରିତ। ନମ୍ବର 23, ଜ୍ୟୋତିରାଦିତ୍ୟଙ୍କ ପୁଅ ମହାଆର୍ଯ୍ୟମାନ ସିନ୍ଧିଆଙ୍କ ହେଲା ଲଞ୍ଚିଂ। କ୍ରିକେଟର ମଇଦାନରୁ ଖେଳିବେ ରାଜନୀତିର ଇନିଂସ। କ୍ରିକେଟର ମଇଦାନକୁ ରାଜନୀତି ଇନିଂସ ଆରମ୍ଭ କରିବେ ଜୁନିୟର ସିନ୍ଧିଆ। କିଛିଦିନ ପୂର୍ବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସପରିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ତାଙ୍କ ପୁଅ ମହାଆର୍ଯ୍ୟମାନ ସିନ୍ଧିଆ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଭେଟ ସହ ସିନ୍ଧିଆ ରାଜପରିବାରର ଯୁବରାଜଙ୍କ ରାଜନୀତିରେ ଏଣ୍ଟ୍ରି କଥା ଆଲୋଚନାର କେନ୍ଦ୍ର ପାଲଟିଥିଲା।
ନମ୍ବର 24, ଲାଇନଚ୍ୟୁତ ହେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ରବିବାର ଅପରାହ୍ନ 3ଟା 10ରେ ଲୋକମାନ୍ୟ ତିଲକ ଟର୍ମିନସ୍ ଜୟନଗର ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ମହାରାଷ୍ଟ୍ରର ନାସିକ ନିକଟସ୍ଥ ଲାହାଭିଟ୍ ଏବଂ ଦେବଲାଲି ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ପାଖାପାଖି 10ଟି କୋଚ୍ ଟ୍ରାକ୍ ବାହାରକୁ ଖସିଯାଇଛି। ଘଟଣାସ୍ଥଳକୁ ରିଲିଫ୍ ଟ୍ରେନ୍ ଏବଂ ମେଡିକାଲ ଭ୍ୟାନ୍ ପଠାଯାଇଥିବା କେନ୍ଦ୍ରୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 25, ଭୁବନେଶ୍ୱର ଆଇଆଇଟିର ଭାରପ୍ରାପ୍ତ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ଭିକେ ତିୱାରୀ। ଭୁବନେଶ୍ୱର ଆଇଆଇଟିର ଭାରପ୍ରାପ୍ତ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ଭିକେ ତିୱାରୀ। ଭୁବନେଶ୍ୱର ଆଇଆଇଟିର ଭାରପ୍ରାପ୍ତ ନିର୍ଦ୍ଦେଶକ ପଦରୁ ଆର୍.ଭି. ରାଜକୁମାରଙ୍କୁ ହଟାଇ ଦିଆଯିବା ପରେ ଖଡ଼ଗପୁର ଆଇଆଇଟିର ନିର୍ଦ୍ଦେଶକ ଭିକେ ତିୱାରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ନିଯୁକ୍ତି ଅନିୟମିତତା ତଥା ଛାତ୍ରମାନଙ୍କ ଛୋଟ ଛୋଟ ଦୋଷ ପାଇଁ ଅତ୍ୟଧିକ ଜରିମାନା ଲଗାଇବା ଭଳି ଅଭିଯୋଗରେ ପ୍ରଫେସର ଆର୍.ଭି. ରାଜକୁମାରଙ୍କୁ ଆଇଆଇଟି ଭାରପ୍ରାପ୍ତ ନିର୍ଦ୍ଦେଶକ ପଦରୁ ହଟାଇ ଦିଆଯାଇଛି। ନମ୍ବର 26, ଚାପୁଡ଼ା ମାରିବା ପଡ଼ୁଛି ମହଙ୍ଗା। ଫାଷ୍ଟ ଆଣ୍ଡ ଲୁଜ୍ର ଷ୍ଟ୍ରିମିଂ ଉପରେ ରୋକ୍ ଲଗାଇଲା ନେଟଫ୍ଲିକ୍ସ। ଚାପୁଡ଼ା ମାରିବା ପଡ଼ୁଛି ମହଙ୍ଗା। ପତ୍ନୀଙ୍କୁ ସମସ୍ତଙ୍କ ଆଗରେ ଥଟ୍ଟା କରିବାରୁ ହାସ୍ୟ ଅଭିନେତା କ୍ରିସ୍ ରକଙ୍କୁ ଚାପୁଡ଼ା ମାରିଥିଲେ ହଲିଉଡ୍ ଅଭିନେତା will Smith. Oscar ଭଳି ଆୱାର୍ଡ ଶୋରେ ସ୍ମିଥଙ୍କ ଏଭଳି ବ୍ୟବହାର ଏବେ ତାଙ୍କୁ ଭାରି ପଡ଼ିବାରେ ଲାଗିଛି। ସ୍ମିଥଙ୍କ ଏଭଳି ବ୍ୟବହାର ପରେ ଫିଲ୍ମ ଫାଷ୍ଟ ଆଣ୍ଡ ଲୁଜ୍ର ଷ୍ଟ୍ରିମିଂ ଉପରେ ରୋକ୍ ଲଗାଇଛି ନେଟଫ୍ଲିକ୍ସ। ଏହା ପୂର୍ବରୁ ସ୍ମିଥ୍ କ୍ରିସ୍ ରକଙ୍କୁ ଚାପୁଡ଼ା ମାରିବା ପରେ ଫିଲ୍ମର ନିର୍ଦ୍ଦେଶକ ଡେଭିଡ୍ ଲିଚ୍ ଫିଲ୍ମରୁ ନିଜକୁ ଅଲଗା କରିଥିଲେ। ତେବେ ନେଟଫ୍ଲିକ୍ସ ଫାଷ୍ଟ ଆଣ୍ଡ ଲୁଜ୍ ଉପରେ ପୁଣି କାର୍ଯ୍ୟ ଆରମ୍ଭ କରିବ କି ନାହିଁ କିମ୍ବା ସ୍ମିଥଙ୍କ ସ୍ଥାନରେ ଆଉ କେଉଁ ଅଭିନେତାଙ୍କୁ ନିଆଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ନମ୍ବର 27, ଇଂଲଣ୍ଡକୁ 71 ରନ୍ରେ ପରାସ୍ତ କରି ମହିଳା ବିଶ୍ୱକପ୍ ଫାଇନାଲ ଜିତିଲା ଅଷ୍ଟ୍ରେଲିଆ। ଇଂଲଣ୍ଡକୁ 71 ରନ୍ ପରାସ୍ତ କରି ଅଷ୍ଟ୍ରେଲିଆର ମହିଳା କ୍ରିକେଟ ଦଳ ବିଶ୍ୱକପ୍ ଟ୍ରଫି ଜିତିଛି। ଖ୍ରୀଷ୍ଟ ଚର୍ଚ୍ଚ ସ୍ଥିତ ହଙ୍ଗେଲି ଓଭାଲରେ ରବିବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 71 ରନ୍ରେ ଜିତିଥିବା ବେଳେ wicket keeper batsman Alyssa Healy player of the match ହୋଇଥିଲେ। ସେ 138 ବଲ୍ରୁ 170 ରନ୍ ସଂଗ୍ରହ କରିଥିବା ବେଳେ ଏଲିସା ହେଉଛନ୍ତି ଅଷ୍ଟ୍ରେଲୀୟ ପୁରୁଷ କ୍ରିକେଟ ଦଳର ଖେଳାଳି ମିଚେଲ ଷ୍ଟାର୍କଙ୍କ ପତ୍ନୀ। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଇଂଲଣ୍ଡ ଅଧିନାୟକଙ୍କ ଏହି ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଥିଲା ଏବଂ ଅଷ୍ଟ୍ରେଲିଆ 356 ରନ୍ର ଏକ ବିଶାଳ ସ୍କୋର ସଂଗ୍ରହ କରିଥିଲା। 357 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଇଂଲଣ୍ଡ ମାତ୍ର 38 ରନ୍ରେ ପ୍ରଥମ ଦୁଇଟି ୱିକେଟ୍ ହରାଇଥିଲା, ଯାହାଫଳରେ ଇଂଲଣ୍ଡ ଏହି ମ୍ୟାଚ୍କୁ 71 ରନ୍ରେ ହାରିଯାଇଛି। ନମ୍ବର 28, ଏଫ୍ଆଇଏଚ୍ ପୁରୁଷ ପ୍ରୋ ଲିଗ୍ ହକି 14-15ରେ ଭାରତ ଜର୍ମାନୀ ମ୍ୟାଚ୍। ଅନ୍ତର୍ଜାତୀୟ ହକି ମହାସଂଘ ପକ୍ଷରୁ ଭାରତ ଓ ଜର୍ମାନୀ ମଧ୍ୟରେ ଏଫ୍ଆଇଏଚ୍ ପୁରୁଷ ପ୍ରୋ ଲିଗ୍ ହକି ମ୍ୟାଚ୍ର ପୁନଃ କାର୍ଯ୍ୟସୂଚୀ ଘୋଷିତ ହୋଇଛି। ଉକ୍ତ ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚଳିତ ଏପ୍ରିଲ 14 ଓ 15ରେ ଖେଳାଯିବ। ଭାରତ ଓ ଜର୍ମାନୀ ମ୍ୟାଚ୍ର ପୁନଃ କାର୍ଯ୍ୟସୂଚୀକୁ ଶନିବାର ହକି ଇଣ୍ଡିଆ ଅନୁମୋଦନ ପ୍ରଦାନ କରିଛି। ଉଭୟ ଦଳ ମଧ୍ୟରେ ମ୍ୟାଚ୍ ମାର୍ଚ୍ଚ 12 ଓ 13ରେ ଖେଳାଯିବାର ଥିଲା। ନମ୍ବର 29, 24 ଘଣ୍ଟାରେ ଦେଶରେ 1096 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1096 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 81 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 1096 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,28,131ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 81 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,21,345ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1447 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,24,93,773। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 13,013। ନମ୍ବର 30, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 36 ମହାମାରୀ ପଜିଟିଭ୍ ଚିହ୍ନଟ। ଶନିବାର 40 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 36 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 21 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 6 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରବିବାର ରାଜ୍ୟରେ ମାତ୍ର 11ଟି ଜିଲ୍ଲାରୁ 36 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 19ଟି ଜିଲ୍ଲାରେ ମହାମାରୀ ସଂକ୍ରମଣର ସୂଚନା ନାହିଁ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,87,737 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।